ସ୍ୱାମୀ ସ୍ତ୍ରୀର ଅର୍ଥ କଣ ବୁଝେନି, ସ୍ତ୍ରୀର ସଂଜ୍ଞା କଣ ଜାଣିନି। ତୋ ଭଳି ସ୍ୱାମୀ ରହିଲେ ଏମିତି ଅନେକ ସ୍ତ୍ରୀ ବେସାହା ହେଇଯିବେ। ତୋ ଭଳି ପାପୀ ଏ ପବିତ୍ର ସମାଜରେ ବଞ୍ଚି ରହିବାର ଅଧିକାର ନାହିଁ। ତୋର ମରିବା ଦରକାର। ତୋତେ ଆଜି ମୁଁ
ମା ଶୋଭା, ମା ତାକୁ। ଏ ସମାଜକୁ ତୁ ଦେଖାଇଦେ ନାରୀ ଅବଳା ନୁହଁ କି ଦୁର୍ବଳା ନୁହଁ, ସେ ହଉଛି ସତ୍ୟର ପ୍ରତୀକ। ଏଇଭଳି ରାକ୍ଷସମାନଙ୍କୁ ମାରିବା ପାଇଁ ତାଙ୍କର ଜନ୍ମ। ମା ଶୋଭା, ମା ତାକୁ।
ମୋର ଭୁଲ ହେଇଗଲି। ତୁ ମତେ କ୍ଷମା କରିଦେ ଶୋଭା। ତୁ ମତେ ଜୀବନରୁ ମାର, ମୁଁ ବଞ୍ଚିବାକୁ ଚାହେଁ।
ତୁ ବଞ୍ଚିଗଲେ ପୁଣି ଝିଅମାନଙ୍କୁ ପଛକେ ନେଇ ଆସିବୁ। ଏ ପବିତ୍ର ସମାଜରେ ତୋର ବଞ୍ଚିବାର ଅଧିକାର ନାହିଁ। ମା ଶୋଭା, ମା ତାକୁ।
ତୁ ସେ ଭୁଲ କର ନା, ଯେତେ ଭୁଲ କଲେ ବି ସେ ମୋ ସ୍ୱାମୀ, ମୋ ଇହ ପରକାଳ ଦେବତା। ତୁ ତାଙ୍କୁ ମାରି ଏ ସମାଜର ସ୍ୱାମୀ ନାରୀ ବୋଲି ତୁ ଘୃଣିତ ହନା। ମୁଁ ତ ହାତ ଯୋଡ଼ି ନେଉରା ହଉଛି ନା ବାପା, ମୁଁ ତୋତେ ନେଉରା ହଉଛି, ମତେ ଛାଡ଼ିଦେ।
ଆମେ ଦେଖିପାରୁଛୁ, ଦେଖିପାରୁଛୁ ତୁ ଗୋଟେ ସ୍ତ୍ରୀ କେମିତି ତା ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଶଙ୍ଖା ସିନ୍ଦୁରକୁ ହାତ ପାତି ଭିକ ମାଗୁଛି, ଆଉ ଗୋଟେ ସ୍ତ୍ରୀ ଏପର୍ଯ୍ୟନ୍ତ ଶଙ୍ଖା ସିନ୍ଦୁରକୁ ସାଇତି ରଖିଛି। ଆରେ ତୁ ଗୋଟେ ସ୍ୱାମୀ ରୂପୀ ନରରାକ୍ଷସ ପାଲଟି ଗଲୁ କେମିତି? ଆରେ ଯେ ସ୍ତ୍ରୀକୁ ସମ୍ମାନ ନ ଦିଏ, ଯିଏ ଶଙ୍ଖା ସିନ୍ଦୁରକୁ ସମ୍ମାନ ନ ଦିଏ, ତାର ପବିତ୍ର ସମାଜରେ ବଞ୍ଚିବାର ଅଧିକାର ନାହିଁ। ତାକୁ ସମାଜ ଘୃଣା କରେ, ଘୃଣା। ଆଉ ତୁ
ଆରେ ଦିଅ! ଯିଏ ଯେତେ ପାରୁଛ ତାକୁ ଗାଳି ଦିଅ। ମୋ ବନ୍ଧୁତ୍ୱ କାହାକୁ କିଛି କରିବିନି, କିଛି କରିବିନି। ଏ ଶୋଭା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଶୋଭା। ମୁଁ ବଞ୍ଚିବାକୁ ଚାହେଁ। ଏଇ ଦେଖ, ମୁଁ ଯୋଉ ଭୁଲ କାମ କରିଥିଲି, ମୁଁ ଆଜି ନିଜକୁ ନିଜେ କେତେ ଶାନ୍ତି ଦଉଛି ଦେଖ ଶୋଭା। ମୁଁ ମାନୁଛି, ମୁଁ ତମକୁ ଅନ୍ୟାୟ କରିଛି, ଅବିଚାର କରିଛି, ତମ ପରିବାରକୁ ଦୁଃଖ ସାଗରରେ ଭସେଇ ଦେଇଛି। ସେଥିପାଇଁ ତମେ ମତେ ଯୋଉ ଦଣ୍ଡ ଦେବା କଥା ଦିଅ, ହେଲେ ତମେ ମତେ ଜୀବନରୁ ମାରି ଦିଅନି। ମୁଁ ବଞ୍ଚିବାକୁ ଚାହେଁ।
ବଞ୍ଚିବା ପାଇଁ ତୋର ଯଦି ଏତେ ଲୋଭ, ତାହେଲେ ମରଣ ପାଖକୁ ଯାଉଥିଲୁ କାହିଁକି ରେ?
କେବଳ ଘରେ ରଖି ହବା ନିଶାରେ, ଟଙ୍କା ଲୋଭରେ ସେ ସର୍ବେଶ୍ୱର ବାବା ସେଇ କଥା ପଡ଼ି ମୁଁ ଆଜି ତଳକୁ ଖସି ଦେଇଛି। କିଏ ଅନ୍ଧାର, କିଏ ଆଲୁଅ, ମୁଁ ଏପର୍ଯ୍ୟନ୍ତ କିଛି ଜାଣିପାରିନି। ପ୍ରଭା, ତମେ ମତେ କ୍ଷମା କରିବନି? ମୁଁ ଜାଣେ, ମୁଁ ତମ ସ୍ୱାମୀ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଶୋଭା, ଶୋଭା, ପଙ୍କଜ ଯେତେବେଳେ ତାକୁ ଭୁଲ ବୁଝିପାରିଲେନି, ତାକୁ କ୍ଷମା କରିଦେବାଟା ତମମାନଙ୍କର ମହତ ପରିଚୟ ହବ। ତମେ ମାନେ ପରା ସର୍ବଂସହା ଧରିତ୍ରୀ।
ଠିକ ଅଛି ଭାଇ, ମୁଁ ତାକୁ କ୍ଷମା କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ ଶୋଭା? କି ସର୍ତ୍ତ ଶୋଭା? କହ, କଣ ପାରିବି? କଣ ପାରିବି?
ପାରିବ ତମେ?
କଣ ପାରିବି?
ପାରିବ? ସେ ବାବା ସିଂହ ମର୍ଡର କରିପାରିବ?
ପାରିବି ଶୋଭା। ସେ ବାବା ସିଂହକୁ ମୁଁ ଉଚିତ ଶାସ୍ତି ଦେବି ଆଉ ତମକୁ ସ୍ତ୍ରୀର ମର୍ଯ୍ୟାଦା ଦେବି।
ସ୍ତ୍ରୀର ସମ୍ମାନ ଦେବି। ତମେ ଦେଖିବ ଶୋଭା, ଆଜି ଠାରୁ ମୁଁ ତମ ପାଇଁ ଗୋଟେ ଭଲ ସ୍ୱାମୀ ହେଇଯିବି। ପ୍ରଭା, ତମେ କଣ ମତେ କ୍ଷମା କରିବନି? ମୁଁ ଜାଣେ ତମ ପ୍ରତି ମୁଁ ଯୋଉ ଅନ୍ୟାୟ ଅବିଚାର କରିଛି, ତମେ ମତେ କେବେ ବି କ୍ଷମା କରିବନି। ଠିକ ଅଛି, ଖାଲି ଟିକେ ସମୟକୁ ଅପେକ୍ଷା କର। ସେ ସମୟ ଆସିଲେ ମୁଁ ତମକୁ ଠିକ ଦିନ ଦେବି। ହେଲେ ଶୋଭା, ମୁଁ ଜାଣିପାରିଲିନି ଏ ବାବୁ ଜଣକ କିଏ?
ଇଏ ହେଉଛନ୍ତି ଆମ ବଡ଼ ଭାଇ ସ୍ୱୟଂ ଜଗନ୍ନାଥ।
ଭାଇ, ମୋର ଭୁଲ ହେଇଗଲା। ଅଜାଣି ମୁଁ ଅନେକ କଥା କହିଛି, ସେଥିପାଇଁ ତମେ ମତେ କ୍ଷମା କରିବନି।
ନାଇଁ ନାଇଁ ନାଇଁ, ଶୁଣ ପଙ୍କଜ, ତମେ ଯେତେବେଳେ ନିଜ ଭୁଲ ବୁଝିପାରିଲଣି, ମୁଁ ତମ ପାଖରେ ମଣିଷ ପଣିଆ ଦେଖିବାକୁ ପାଉଛି। ତମେ ଜଣେ ମହତ ମଣିଷ, କିନ୍ତୁ ଆମକୁ ଆମ ଟାର୍ଗେଟରେ ପହଞ୍ଚିବାକୁ ହବ। ଆଉ ପଙ୍କଜ, ତମେ?
ମୁଁ ବି ତମ ଧର୍ମଯୁଦ୍ଧରେ ସାମିଲ ହେବାକୁ ଚାହେଁ।
ତୁରନ୍ତ ତୁରନ୍ତ ଏରିଆ ଛାଡ଼ିଦେବାକୁ ପଡ଼ିବ। ନାଇଁ, ଏଇଆ କର, ଓଡ଼ିଶା ଛାଡ଼ିଦେବି, ପଳେଇଯିବି, ମୁଁ ପଳେଇଯିବି ବେଙ୍ଗଲୋର, ବେଙ୍ଗଲୋର, ସୁରଟ ଫୁରଟ ପଳେଇବି। ପଳେଇବା, ପଳେଇବା।
କୁଆଡ଼େ ଚାଲିଯିବୁ ରେ? କୁଆଡ଼େ ଚାଲିଯିବୁ?
ସୁରଟ ପଳେଇବି।
ସୁରଟ ଯିବୁ? କାହିଁକି?
ଓଡ଼ିଶାରେ ଭଲ ଲାଗୁନି ଆଉ।
ଖାଲି ସୁରଟ ଜନ୍ମ ହେଇଥିଲୁ।
ହେଲେ ଟାଉଟର ଗୁଡ଼ାକ ସବୁ ହେଇଗଲାଣି, ମତେ ଭଲ ଲାଗୁନି ଘରେ।
ତୁ ଭଲଟା ଆଉ।
ମୁଁ ଭଲ ଲୋକ ଭଳିଆ ପଳେଇବି।
ଓଡ଼ିଶାରେ ସମସ୍ତେ ଟାଉଟର, ତୁ ଏକୁଟିଆ ଭଲଟା।
ତମେ ମା କିଏ?
ମୁଁ ଦୁର୍ଗା। ତୋ ଭଳି ମହିଷାସୁରମାନଙ୍କୁ ବାଛି ବାଛି ହାଣିବାକୁ ଆସିଛି।
ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା, ରକ୍ଷା କର ମା।
କେତେ ବେଲଜ୍ଜା!
ମା, ରକ୍ଷା କର ମା। ତମ ପୂଜା ବିଧି ସରିଲା ପରେ ତମେ ସ୍ୱର୍ଗକୁ ନ ଯାଇ ମର୍ତ୍ତ୍ୟରେ ରହିଛ ମାନେ ଏ ପାପୀମାନଙ୍କୁ ତମେ ସଂହାର କର, ମତେ ତମେ ରକ୍ଷା କର ମା।
ଆଗେ ତୁ ସଂହାର।
ଏ ପାପୀମାନଙ୍କ କବଳରେ ମୁଁ ରହିପାରୁନି ମା। ଅତ୍ୟାଚାର ଅବଲୁଣ୍ଠନ ସବୁ ବଢିଗଲାଣି ମା, ମତେ ରକ୍ଷା କର।
ଆବେ, ତୋ ଭଳି ପାପୀ ବଞ୍ଚି ରହିଲେ ଏ ଦୁନିଆରେ ବାପ ମା ମାନେ ଝିଅ ଜନ୍ମ କରିବାକୁ ଭୟ କରୁଛନ୍ତି। ତେଣୁ ତୋ ଭଳି ପାପୀ କି ମୁଁ ଏଇଠି ମାରିବି।
ତମ ନାଁ ଧରିଲେ ପରା ପାପୀ ମୁକ୍ତି ପାଇଯାଏ।
ଆଉ ମୁକ୍ତି ନାହିଁ।
ଯଦି ପାପୀ
ଏବେ ତୋର ବିନାଶ ବେଳ ଆସିଲା।
ଯଦି
ମୁଁ ତୋତେ ଆଜି ଏଇଠି ଗୋଡ଼େଇ ଗୋଡ଼େଇ ହାଣିବି।
ନାଇଁ, ଟିକେ ଏଇଠି ହାଣିବେ। ତମ ମନ ଶାନ୍ତି ହେଇଯିବ, ମୋ ରକ୍ତ ଟିକେ ବୋହିଯିବ, ଟିକେ ଏଇଠି ହାଣିବେ, ବଞ୍ଚାଇବ।
ତଥାପି ଶାନ୍ତି ପାଇବି।
ମା, ବଞ୍ଚାଇବ।
ମୋର ଦରକାର ତୋ ମୁଣ୍ଡ।
ମୁଣ୍ଡ ନେଇ କଣ କରିବେ? ମୋ ମୁଣ୍ଡା ନେଇ କଣ କରିବି?
ବଳି ଖାଇବି।
ଆଜ୍ଞା?
ବଳି।
ବଳି? ତମେ କାହିଁକି ବଳି ଖାଇବ ମା? ତମେ କଣ କାଳୀ? ତମେ
ମୁଁ ଦୁର୍ଗା।
ଦୁର୍ଗା ବଳି ମା, ମା, ମୋ ଧନ ସମ୍ପତ୍ତି ସବୁ ଦେଇଦେବି।
କିଛି ଦରକାର ନାହିଁ। ତତେ ମୁଁ ଆଜି ଏଇଠି ମାରିଦେବି, ମାରିଦେବି ତତେ।
ମା।
ସର୍ବେଶ୍ୱର ମହାପ୍ରଭୁ। ଗୋଟିଏ ମହିଷାସୁର ମଲା, ଏ ସମଗ୍ର ଜଙ୍ଗଲରେ ଆହୁରି ଅନେକ ମହିଷାସୁର ଘୁରି ବୁଲୁଛନ୍ତି। ସେମାନଙ୍କର ବିନାଶ ଦରକାର, ବିନାଶ।
ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦେ। ନାଇଁ ନାଇଁ ନାଇଁ, ତତେ ଛଡ଼ାଯିବନି। ତତେ ଛାଡ଼ିଦେଲେ ତୁ ପୁଣି ଝିଅମାନଙ୍କୁ ତୋ କତିକି ନେଇଯିବୁ। ଏ ପବିତ୍ର ସମାଜରେ ତୋର ବଞ୍ଚିବାର ଅଧିକାର ନାହିଁ। ମାର ସମୟ, ମାର ତାକୁ।
ଏ ଶୋଭା, ତୁ ତ ପ୍ରଭା ପାଖକୁ ଯାଇଥିଲୁ, ହଠାତ୍ ଚାଲି ଆସିଲୁ କେମିତି?